ବଡ଼ବିଲବାସୀ। ଏନେଇ ଚେତିଲେଣି ବଡ଼ବିଲବାସୀ। ଏବେ ଆଉ ସହ୍ୟ ହୋଇପାରୁନାହିଁ ଧୂଳି ଧୂଆଁ। ଜନସାଧାରଣମାନେ ଅତିଷ୍ଠ ହୋଇପଡ଼ିଛନ୍ତି। ଭାରୀଯାନଗୁଡ଼ିକୁ ବଡ଼ବିଲ ବାଇପାସ୍ ରୋଡଠାରେ ସ୍ଥାନୀୟ ଲୋକମାନେ ଏକତ୍ରିତ ହୋଇ ଗାଡ଼ି ରୋକ କରିଥିଲେ। ରାଜ୍ୟ ସରକାର ପରିବହନ ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ସାଧାରଣ ଲୋକମାନଙ୍କ ପାଇଁ ଆଦୌ ପ୍ରଶାସନ ଚିନ୍ତିତ ନଥିବା ଯୋଗୁଁ ଏଭଳି ଘଟଣା ଦେଖିବାକୁ ମିଳିଛି ବଡ଼ବିଲ ୱାର୍ଡ 9ର ବାଇପାସରେ। ରାସ୍ତା ମରାମତି ହୋଇନାହିଁ, ଭାରୀଯାନ ଯାଉଛି କିନ୍ତୁ ପାଣି ସିଞ୍ଚନ ହେଉନାହିଁ। ଭାରୀଯାନ ଓଭରଟେକ୍ ବି କରୁଛି। ବଡ଼ବିଲରେ କୋଟି କୋଟି ରାଜସ୍ୱ ଯାଉଥିବା ବେଳେ ବଡ଼ବିଲବାସୀ ଧୂଳି ଧୂଆଁରେ ରହୁଛନ୍ତି। ବଡ଼ବିଲବାସୀ ବଡ଼ବିଲ ତହସିଲଦାର କ୍ଷୀରୋଦ କୁମାର ବେହେରାଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।